ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ। ଗତ 15 ଦିନ ଧରି ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ଜାରି ରହିଛି ଘନ କୁହୁଡ଼ି। କୁହୁଡ଼ିର ପ୍ରଭାବରେ ସାଧାରଣ ଜନଜୀବନ ଏକ ପ୍ରକାର ପ୍ରଭାବିତ ହେଉଥିବା ବେଳେ ରାସ୍ତାରେ ଯାତାୟାତ କରୁଥିବା ଯାନବାହନଗୁଡ଼ିକ ଯିବା ଆସିବା କରିବାରେ ଅସୁବିଧା ହେଉଛି।
ପାଣିପାଗ ବିଭାଗର ସୂଚନା ଅନୁଯାୟୀ ସାରା ରାଜ୍ୟରେ ଘନ କୁହୁଡ଼ି ଜାରି ରହିଛି। ନୂତନ ବର୍ଷଠାରୁ ଏ ପ୍ରକ୍ରିୟା ଜାରି ରହିଛି। ପୁରା ରାସ୍ତାଘାଟ ସବୁଠି କୁହୁଡ଼ିରେ ଭର୍ତ୍ତି ହେଇକି ରହିଛି। କୁହୁଡ଼ିର ଧଳା ଚାଦର ପୁରା ଅସ୍ତରଙ୍ଗ କାକଟପୁର ଅଞ୍ଚଳକୁ ଆଚ୍ଛାଦିତ କରି ରଖିଛି। ଆପଣମାନେ ଦେଖିପାରୁଥିବେ, ଆମେ ଅସ୍ତରଙ୍ଗ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଛକରେ ରହିଛୁ। ଆପଣମାନେ ଦେଖିପାରୁଥିବେ, ପୁରା ଘନ କୁହୁଡ଼ି ଗଛ ଲତା ଘରଠୁ ସବୁଠି ପୁରା ଆଚ୍ଛାଦିତ କରି ରଖିଛି। ସାଧାରଣ ଜୀବନଯାତ୍ରା ଏକ ପ୍ରକାର ବ୍ୟାଘାତ ହେଇଛି ବର୍ତ୍ତମାନ କହିଲେ ଚଳେ। ଆପଣମାନେ ଦେଖିପାରୁଥିବେ, ସବୁ ମୋଟର ସାଇକେଲ ସବୁ ଲାଇଟ୍ ଲଗେଇକିରି ଯାତାୟାତ କରୁଛନ୍ତି। ବହୁ ସଂଖ୍ୟାରେ ବର୍ତ୍ତମାନ ଲୋକମାନେ ଅସୁବିଧାରେ ପଡ଼ିଛନ୍ତି ଏ ଚିତ୍ର। ତେଣୁ ଏଠି ଜଣେ ପଥଚାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଭାବେ ପ୍ରକ୍ରିୟା ହେଇଛି। ଆଉ ଭାଇ, କେତେ ଜୋରେ କୁହୁଡ଼ି ଅନୁଭୂତ ହେଉଛି?
ଅନ୍ଧାର ପୁରା ସାଂଘାତିକ, ଆଉ ଗାଡ଼ି ଘୋଡ଼ା ଯିଏ ଯେଉଁ ଠିଆ ହେଇଯାଉଛି, ଆଉ ଯାଇପାରୁନାହାନ୍ତି। ଆଉ ଶୀତ ଟିକେ କମିଛି ଆଜି, ଶୀତ ଜୋର ଟିକେ କମିଛି, ଆଉ କୁହୁଡ଼ି ଜୋର ହଉଛି। ରାସ୍ତା ଦେଖାନି, ଗାଡ଼ି ମଟର ଥୁଆ ହେଇ ସବୁ, ଆଉ ଯାଉନି ଆଉ।
ଆପଣମାନେ ଦେଖିପାରୁଥିବେ, ରାସ୍ତାଘାଟ ପୁରା ଜାମ୍ ହେଇକି ରହିଛି। ଏଠି ଦେଖିପାରୁଥିବେ, ଗୋଟେ ଚା ଖଟିରେ ଆମେ ରହିଛୁ। ଏ ଯୋଉ ଚା ଖଟି, ଷ୍ଟେଟ୍ ବ୍ୟାଙ୍କ ଛକରେ ଗୋଟେ ଚା ଖଟି ଏଠି ରହିଛି। ଏଠି ବହୁ ସଂଖ୍ୟାରେ ସାଧାରଣ ଲୋକମାନେ ଏଠିକି ଆସିଛନ୍ତି ଚା ପିଇବା ପାଇଁ। ଅସହ୍ୟ ଶୀତ ବି ଜାରି ରହିଛି। ଆଚ୍ଛା ଭାଇ, କ'ଣ କହିବେ, ଆଜି କୁହୁଡ଼ିର ପ୍ରକୋପ କ'ଣ ଦେଖୁଛନ୍ତି ଅସ୍ତରଙ୍ଗରେ?
3 ଦିନ ହେଲା ତ ପ୍ରବଳ କୁହୁଡ଼ି ହଉଛି, 10 ମିଟର ବି ଦେଖାଯାଉନି ରାସ୍ତା।
ଆଜି ଶୀତ କେତେ ଜୋର ହଉଛି?
ଶୀତ ଚଳିବ ତ, ଶୀତ ଦିନ ଶୀତ ହବ, କିନ୍ତୁ କୁହୁଡ଼ିର ପ୍ରକୋପ ଏତେ ଯେ ପିଲା ସ୍କୁଲ ଛାଡ଼ିବା, ସକାଳୁ ଗାଡ଼ି ଚଲେଇବା ପୁରା ଅସୁବିଧା।
କ'ଣ ଦେଖୁଛନ୍ତି ଆଜିର ଦିନରେ ଅସ୍ତରଙ୍ଗରେ କିଭଳି ଭାବେ ସମଗ୍ର ଅଞ୍ଚଳକୁ ଆଚ୍ଛାଦିତ କରି ରଖିଛି?
କୁହୁଡ଼ିର ପ୍ରବଳ ହେଉଛି। ସକାଳୁଟାରୁ କୁହୁଡ଼ି ଏତେ ଜୋର ହେଉଛି, ପିଲାମାନଙ୍କୁ ଛାଡ଼ିବାକୁ ଯିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ଗାଡ଼ି ମଟର ଚଲେଇବା ପାଇଁ ବି ବହୁତ କଷ୍ଟ ହେଉଛି। ଗାଡ଼ି 1 କିଲୋମିଟର କି ହାଫ୍ କିଲୋମିଟର ଚଲେଇକି ଗଲା ପରେ ମୁହଁ ପୋଛିବାକୁ ପଡ଼ୁଛି। ମୁହଁ ମୁଣ୍ଡ ସହ ସବୁ ଭିଜି ଯାଉଛି କୁହୁଡ଼ିରେ।
ଭାଇ, କ'ଣ ଦେଖୁଛନ୍ତି କୁହୁଡ଼ିର ପ୍ରଭାବ?
କୁହୁଡ଼ି ତ ପ୍ରବଳ ହେଉଛି ଆଜ୍ଞା।
ଆଜ୍ଞା।
କୁଆଡ଼େ ଆମେ ଯାଇପାରୁନୁ, ବେପାର ପତ୍ର ବନ୍ଦ ଆଜ୍ଞା।
କାକର ବହୁ ମାତ୍ରାରେ ପରିମାଣ ବଢ଼ି ଚାଲିଛି ଦିନକୁ ଦିନ। ଆଜି ବହୁତ କାକର ପଡ଼ିଛି। ଭୋରୁ ଆସିଲା ବେଳକୁ ବହୁତ ଲୋକ ବି ଆସିପାରୁନାହାନ୍ତି, ଗାଡ଼ି ମଟର ଆସିବାର ଅସୁବିଧା ହେଉଛି। ତେଣୁ ଲୋକ ଟିକେ ଆଗ ଅପେକ୍ଷା କମି ଯାଉଛନ୍ତି। ତଥାପି ଠିକ୍ ଚାଲିଛି ବେପାର।
ଠିକ ଚାଲିଛି?
ଆଜ୍ଞା।
ଆଚ୍ଛା, କୁହୁଡ଼ି କେତେ ଜୋରେ?
କୁହୁଡ଼ି ଆଜ୍ଞା, ଭୋର 4ଟା 5ଟାରୁ ପ୍ରବଳ କୁହୁଡ଼ି ପଡ଼ିଯାଉଛି, ଆସି ହେଉନି। ମୁଁ 3ଟା ରାତିରୁ ଆସିବା କଥା, ଏତେ ରାତିରୁ ଆସି ହେଉନି, 5ଟାରେ ଆସିବାକୁ ପଡୁଛି।
ତେଣୁ ଆପଣମାନେ ଦେଖିପାରୁଥିବେ, ଘନ କୁହୁଡ଼ି ପୁରା ଜାରି ରହିଛି, ଅସ୍ତରଙ୍ଗ ଅଞ୍ଚଳକୁ ପୁରା ଆଚ୍ଛାଦିତ କରି ରଖିଛି। ଏ ଦେଖୁଛ ବୋଧେ ସେଇ ଚିତ୍ର, ରାସ୍ତାଘାଟରେ ପୁରା ଏତେ ଜୋରରେ କୁହୁଡ଼ି ହେଇଛି ଯାହାକୁ ମାନେ ପରସ୍ପରକୁ ଚିହ୍ନିବା କଷ୍ଟ। ସବୁ ଗାଡ଼ି ମାନେ ଲାଇଟ୍ ଲଗେଇକି ଯାତାୟାତ କରୁଛନ୍ତି। ତେଣୁ ଯେହେତୁ ଆଜିକି 3 ଦିନ ହେଲାଣି ଘନ କୁହୁଡ଼ିର ପ୍ରକୋପ ଅସ୍ତରଙ୍ଗ ଅଞ୍ଚଳରେ ଦେଖିବାକୁ ମିଳୁଛି, ରାସ୍ତାଘାଟ ମନ୍ଦିର କାହାକୁ ଚିହ୍ନିବା ବି କଷ୍ଟକର ହୋଇପଡ଼ିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।